ପୁରୀ ନାୟକ ପ୍ଲାଜାଠାରେ ଅର୍ଶ ଓ ମଳକଣ୍ଟକ ରୋଗର ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିଛନ୍ତି। ଏହି ରୋଗରୁ ଉପଶମ ପାଇବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ରୋଗୀ ପୂର୍ବରୁ ନାମ ପଞ୍ଜୀକରଣ କରିଥିବା ବେଳେ ଆଜି ଆସି ଚିକିତ୍ସିତ ହୋଇଛନ୍ତି। ମାତ୍ର ଗୋଟିଏ ଇଞ୍ଜେକ୍ସନ ମାଧ୍ୟମରେ ଏହି ରୋଗରୁ ମୁକ୍ତି ମିଳୁଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଥିଲା।
ସକ୍ସେସ୍ ଅନୁଷ୍ଠାନର ସକ୍ସେସ୍ ସ୍ୱାସ୍ଥ୍ୟ ଶିବିର, ବିନା ଅପରେସନରେ ଭଲ ହେଉଛନ୍ତି ଅର୍ଶ ଓ ମଳକଣ୍ଟକ ରୋଗୀ। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପୁରୀ ନାୟକ ପ୍ଲାଜାଠାରେ ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଛି ଚିକିତ୍ସା ଶିବିର। ବର୍ଷକୁ ଦୁଇଥର ଏହି ଶିବିରର ଆୟୋଜନ କରାଯାଉଥିବା ବେଳେ କୋଭିଡ ମହାମାରୀ ପାଇଁ ଗତବର୍ଷ ବନ୍ଦ ଥିଲା ଏହି ଶିବିର। ଭାରତର ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ଶିବିରରେ ଯୋଗ ଦେଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ରୋଗୀ ନିଜର ଚିକିତ୍ସା କରିଛନ୍ତି। ତେବେ ବର୍ଷକୁ ଦୁଇଥର ପରିବର୍ତ୍ତେ ଅଧିକ ଥର ଏହି ଶିବିର କରିବା ପାଇଁ ରୋଗୀମାନେ ଅନୁରୋଧ କରିଛନ୍ତି।
କାମ ସକ୍ସେସ୍ ହେଉଛି, ଲୋକମାନେ କହୁଛନ୍ତି, ଲୋକ ଆମେ କହୁଛୁ, ଲୋକ କାର୍ଯ୍ୟ ସକ୍ସେସ୍ ହେଉଛନ୍ତି ଆଉ।
ପେପର ଇଏ କରୁଥିଲେ, ଆଡ଼ଭର୍ଟାଇଜ୍ କରୁଥିଲେ, ମୁଁ ଗୋଟେ ପେପର ପାଇଥିଲି। ପାଇକି ଡାଇରେକ୍ଟ ସାର୍ଙ୍କ ସହିତ କଥା ହେଇକି ଆସିକି ପହଞ୍ଚିଲି। ମୁଁ ଭୀଷଣ କଷ୍ଟ ସବୁବେଳେ ସହୁଥିଲି। ମୁଁ ସବୁବେଳେ 3-4 ଦିନ ମୁଁ କାନ୍ଦେ, ଇଏ କରେ, ଝାଡ଼ା ବସିପାରେନି, ଇଏ କରେନି। ଆସି ଇଞ୍ଜେକ୍ସନ୍ ନେବା ଦ୍ୱାରା ମୁଁ ପୁରା କ୍ଲିଅର୍ ଅଛି।
ଦୀର୍ଘ 20 ବର୍ଷ ହେଲା ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଆସୁଛି। ପୁରୀ ବଡ଼ଦାଣ୍ଡରେ ଥିବା ହୋଟେଲ ନାୟକ ପ୍ଲାଜାରେ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଶହ ଶହ ରୋଗୀ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା କରି ଆରୋଗ୍ୟ ଲାଭ କରୁଛନ୍ତି।
18 सालों से चल रहा है यहाँ पे पुरी में, भुवनेश्वर में और विगत और कई जगहों में। ये हम आयुर्वेदिक इंजेक्शन देते हैं और ये इंजेक्शन देने के बाद मस्सा जो है वो अपने आप निकल जाता है, सूख जाता है। एक महीना में मतलब आदमी आप रोग से निर्मूल हो जाता है। और यहाँ पे बहुत आते हैं हमारे पेशेंट जो कि निर्मूल होके जाते हैं और वो अपने पेशेंट टू पेशेंट थ्रू वो अपने भाई बंधुओं को बताते हैं और वो भी आते हैं हमारे यहाँ पे।
20 ବର୍ଷ ହେଲାଣି ଚାଲିଲାଣି ଏବଂ ପ୍ରତ୍ୟେକ ଯେଉଁ କ୍ୟାମ୍ପ ହେଉଛି, ଲୋକମାନେ ସେଥିରେ ଉପକୃତ ହେଉଛନ୍ତି, ଭଲ ହେଉଛନ୍ତି। ସେଥିପାଇଁ ସେମାନେ ଅନ୍ୟ ଲୋକମାନଙ୍କୁ ରେଫରେନ୍ସ କରି ପଠାଉଛନ୍ତି ଏବଂ ସାରା ଓଡ଼ିଶାରୁ, ବଲାଙ୍ଗୀର, କୋରାପୁଟ, କନ୍ଧମାଳ ଠାରୁ ଓଡ଼ିଶା ବାହାରୁ ମଧ୍ୟ ବହୁତ ପେସେଣ୍ଟ ଆସୁଛନ୍ତି। ଏବଂ ଏଇଟା ଗୋଟେ ଆୟୁର୍ବେଦିକ ଇଞ୍ଜେକ୍ସନ୍, ସେଥିପାଇଁ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ମାନେ ମୂଳରୁ ଭଲ କରିଦେବାରୁ ଲୋକଙ୍କର ବିଶ୍ୱାସ ରହୁଛି।
ଏହି ରୋଗରେ ଆକ୍ରାନ୍ତ ହୋଇ ଅନେକ ରୋଗୀ ଅସହ୍ୟ ଯନ୍ତ୍ରଣା ଭୋଗିବା ସହିତ ବିଭିନ୍ନ ଚିକିତ୍ସାରେ ଅର୍ଥ ବ୍ୟୟ କରି ନିରାଶ ହେଉଛନ୍ତି। କିନ୍ତୁ ଡାକ୍ତର ତିୱାରୀଙ୍କର ଗୋଟିଏ ଇଞ୍ଜେକ୍ସନ ରୋଗୀଙ୍କ ପାଇଁ ଅବ୍ୟର୍ଥ ପାଲଟିଛି, ଚିନ୍ତାରୁ ମୁକ୍ତି ଦେଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।